ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଖୁବ୍ ଶୀଘ୍ର ଅଲିଉଡ଼କୁ କମ୍ ବ୍ୟାକ୍ କରୁଛନ୍ତି ନୂଆ ଟିନ୍ ଏଜ୍ ନାୟିକା ମହିମା ଏବଂ ଅଭିଷେକ। ତେବେ ଯେଉଁ ଚଳଚ୍ଚିତ୍ରରେ ଆସୁଛନ୍ତି, ତାହାର ଟାଇଟେଲ୍ ହେଲା ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ନୂଆ ଟିନ୍ ଏଜ୍ ନାୟିକା ମହିମାଙ୍କୁ ଏବେ ଆଉ ଏକ ଓଡ଼ିଆ ସିନେମାରେ କାମ କରୁଛନ୍ତି। ମହିମା ଏବେ ଯେଉଁ ସିନେମାରେ କାମ କରୁଛନ୍ତି, ତାର ଟାଇଟେଲ୍ ହେଲା ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର। ଏହି ଓଡ଼ିଆ ଫିଲ୍ମରେ ମହିମା ପ୍ରଥମ ଥର ପାଇଁ ଅଲିଉଡ଼ର ହ୍ୟାଣ୍ଡସମ୍ ହିରୋ ଅଭିଷେକ ରଥଙ୍କ ବିପକ୍ଷରେ ନାୟିକା ବନିଛନ୍ତି। ଏଥିରେ ଅବଶ୍ୟ ଆଉ ଜଣେ ନାୟିକା ବି ଅଛନ୍ତି, ସେ ହେଲେ ଅଙ୍କିତା, ଯାହାଙ୍କୁ ଦର୍ଶକ ମିଠା ମିଠା ଏବଂ ମନ ଖୋଲି ତୋତେ ଚାହେଁ ଭଳି ସିନେମାରେ ଫିମେଲ୍ ଲିଡ଼୍ରେ ଦେଖିବାକୁ ପାଇଛନ୍ତି। ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁରରେ ବରିଷ୍ଠ ଅଭିନେତା ମିହିର ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହି ସିନେମା ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ। ଏହାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରଣଜିତ ବାରିକ। ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁରର ପ୍ରଯୋଜନା କରୁଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ଏହାର ସଂଳାପ ଲେଖିଛନ୍ତି ସରୋଜ ସାମଲ। ଅଭିଜିତ ମୁଜୁମଦାର ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶକ। ଏବେ ଏହି ସିନେମାର ସୁଟିଂ ଏବେ ଜୋରସୋରରେ ଚାଲିଛି। ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଓଡ଼ିଆ ସିନେମା ଚାଲ ଟିକେ ଦୁଷ୍ଟ ହେବାର ପ୍ରଥମେ ଦେଖାଦେଇଥିଲେ ମହିମା। ଏଥିରେ ତାଙ୍କ ନାୟିକା ଥିଲେ ନବାଗତ ରିଶାନ। ଅଲିଉଡ଼ ଆକ୍ଟର ଅଭିଷେକ ଏବଂ ମହିମାଙ୍କୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।